କୁହନ୍ତି ଯେ ଈଶ୍ୱର ଯାହାକରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ସେଇଟା ବେଳେବେଳେ ଏମିତି ମାଧ୍ୟମରେ କରନ୍ତି ଯେ ଲୋକଟି ନିଜେ କନଫ୍ୟୁଜ୍ ହେଇଯାଉଛି କେମିତି ସେ କ'ଣ କରିବ, ମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବ କିମ୍ବା ଈଶ୍ୱରଙ୍କୁ ସେ ଗାଳି କରିବ। ଏଇଟା ସତ। ନମସ୍କାର, ମୁଁ ଚିଣ୍ଟୁ, ଫ୍ୟାକ୍ଟ ଓଡ଼ିଆ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ଗୋଟେ ଛୋଟ କାହାଣୀ। ଏ କାହାଣୀ ହେଉଛି ଆକବର ଆଉ ବିରବଲଙ୍କର। ଆପଣ ତାଙ୍କ ବିଷୟରେ ବହୁତ କିଛି ଶୁଣିଥିବେ ବୋଧେ, ଏ କାହାଣୀ ଶୁଣିଥିବେ, କିନ୍ତୁ ଯଦି ନ ଶୁଣିଛନ୍ତି ତାହେଲେ ଶୁଣନ୍ତୁ। ଆକବର ଆଉ ବିରବଲ ଦୁଇ ଜଣ ସବୁବେଳେ ସାଙ୍ଗରେ ଥାଆନ୍ତି। ଦିନେ କୌଣସି କାରଣରୁ ଆକବର କିଛି ଫଳ କାଟୁ କାଟୁ ତାଙ୍କର ଆଙ୍ଗୁଠି କଟିଗଲା। ତ ଆକବର ବହୁତ ଜୋରସେ, ଆକବରଙ୍କୁ ପେନ୍ ହେଲା, ବହୁତ ଜୋରସେ ମାନେ ତାଙ୍କୁ କାଟିଲା। ସେଥିପାଇଁ ଆକବର କ'ଣ କଲେ, ବିରବଲକୁ ଡାକିଲେ, କହିଲେ, ଆଚ୍ଛା ବିରବଲ, କ'ଣ କରିବି କୁହ, ଆଙ୍ଗୁଠିଟା କଟିଯାଇଛି ମୋର। ବିରବଲ କହିଲେ, ମହାରାଜ, ଈଶ୍ୱର ଯାହାକରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କ ଆଙ୍ଗୁଠି କଟିଯାଇଛି ମାନେ ନିଶ୍ଚିତ କିଛି ଗୋଟେ ଭଲ ସୂଚନା ଅଛି। ଏକଥା ଆକବରଙ୍କୁ ଟିକେ ରାଗ ଲାଗିଲା। ଆକବର କ'ଣ କଲେ, ରାଗିକି ବିରବଲକୁ ବନ୍ଦିଶାଳାରେ ରଖିବା ପାଇଁ ଆଦେଶ ଦେଲେ। ବିରବଲ ବି କିଛି କହିଲେନି। ବିରବଲ ଜାଣିଥିଲେ ଆକବରଙ୍କ କଥା। ତ ବିରବଲ କ'ଣ କଲେ, ହସି ହସି କହିଲେ, ମହାରାଜ, ଠିକ୍ ଅଛି, ମୁଁ ବନ୍ଦିଶାଳାକୁ ଯାଉଛି। ବିରବଲ ବନ୍ଦିଶାଳାରେ ରହିଲେ। ଆକବର କ'ଣ କଲେ, ବହୁତ ଜୋର ରାଗିକି ଥିଲେ। ତ ସେତେବେଳେ କିଛି ଦିନ ପରେ ଆକବର କ'ଣ କଲେ, ଗଲେ ଗୋଟେ ଜଙ୍ଗଲକୁ ଗଲେ। ତାର ଜଷ୍ଟ ଗୋଟେ ଦିନ କି 2 ଦିନ ପରେ ଜଙ୍ଗଲକୁ ଗଲେ ଶିକାର କରିବା ପାଇଁ। ଗୋଟେ ସିଂହ ପଛରେ ଗୋଡ଼ଉ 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 ଯେ ଗୋଟେ ଏମିତି ଜାଗାରେ ଯାଇ ପହଞ୍ଚିଗଲେ ଯେମିତିକି ଆଉ ବାଟ ପାଇଲେନି ରାଜ୍ୟକୁ ଫେରିବା ପାଇଁ। ସେଠି କିଛି ଆଦିବାସୀମାନେ ଥିଲେ, ଶବରମାନେ। ସେମାନେ ଆକବରକୁ ଧରିଦେଲେ। ଆକବର କହିଲେ, ମୁଁ ହେଉଛି ଆକବର ରାଜା, ମୋତେ ଛାଡ଼, ମୁଁ ସମ୍ରାଟ ତମର। ସେମାନେ କିଛି ଶୁଣିଲେନି। ଆକବରକୁ କ'ଣ କଲେ, ନେଇ ପଳେଇଗଲେ। କେଉଁଠିକି ନା ତାଙ୍କର ବଳି ଦେବା ପାଇଁ ଜଣେ ଲୋକ ଦରକାର ଥିଲା। ସିଧା ନେଇଗଲେ ବଳି ଦେବା ପାଇଁ। ଯେତେବେଳେ ବଳି ଦେବା ପାଇଁ ନେଇଗଲେ ଯେତେବେଳେ, ତ ତାଙ୍କୁ କ'ଣ କଲେ, ତାଙ୍କର ଯେତିକି ତାଙ୍କର ପୂଜାବିଧି କରିବା କଥା ପୂଜାବିଧି କଲେ। ସେତିକି ବେଳେ ଗୋଟେ ଲୋକର ନଜର ପଡ଼ିଲା ଯେ ଲୋକଟାର ଆଙ୍ଗୁଠି କଟିଯାଇଛି ବୋଲି ଆକବରଙ୍କର। ତ ସେ ତା ଯାଇ ତା ଗୁରୁଙ୍କୁ କହିଲା। ଗୁରୁଦେବ କହିଲେ, ଏଇ ତା ପୂର୍ବରୁ ବଳି ପଡ଼ିଛି, ୟାର ଆଙ୍ଗୁଠି କଟିଯାଇଛି, ୟାର ଆଗରୁ ରକ୍ତ ତାର ଧାର ପଡ଼ିଯାଇଛି, ଇଏ ବଳି ପାଇଁ ଅନୁପଯୁକ୍ତ, ଉପଯୁକ୍ତ ନୁହେଁ, ତାକୁ ନେଇ ଛାଡ଼ି ଦେଇ ଆସ। ଆକବର ସେଇଠି ଚିନ୍ତା କଲେ, ବାଟରେ ଆସିଲା ସେଇଠି ଚିନ୍ତା କଲେ, କହିଲେ, ବିରବଲ ତ କହୁଥିଲା ପ୍ରକୃତରେ ଈଶ୍ୱର ଯାହାକରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଯଦି ମୋ ଆଙ୍ଗୁଠି ନ କଟିଥାନ୍ତା ତାହେଲେ ମୁଁ ଏଠି ବଳି ପଡ଼ିଯାଇଥାନ୍ତି। ଆଚ୍ଛା, ଈଶ୍ୱର ଯାହାକରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାହେଲେ ବିରବଲ କ'ଣଟା ମଙ୍ଗଳ ହେଲା? ସିଏ ତ ବନ୍ଦିଶାଳାରେ ବସିଛି, ତାର ପୁଣି ମଙ୍ଗଳ କ'ଣଟା ହେଲା? ତ ତାପରେ କ'ଣ କଲେ, ସବୁ ଘଟଣାବଳୀ କ'ଣ କଲେ, ଆସିଲେ ରାଜ୍ୟକୁ ଆସିଲେ, ବିରବଲକୁ ଜଣେଇଲେ ଯେ ବିରବଲ, ଏଇଆ ହେଉଛି କଥା, ମୁଁ ଯାଇଥିଲି ଜଙ୍ଗଲକୁ ଯାଇଥିଲି, ମୋ ସାଙ୍ଗରେ ଏମିତି କିଛି ଘଟିଲା। ତାପରେ ପଚାରିଲା, ଆଚ୍ଛା ବିରବଲ, ମୋର ତ ମଙ୍ଗଳ ହେଲା, ମୁଁ ଜାଣିଲି ଯେ ମୋ ଆଙ୍ଗୁଠି କଟିଯାଇଛି ବୋଲି ମୋତେ ସେଇଥିପାଇଁ ସେମାନେ କ'ଣ କଲେ, ବଳି ପାଇଁ ଉପଯୁକ୍ତ ମାନେ ଭାବିଲେନି। ଆଚ୍ଛା, ତମର କ'ଣ ମଙ୍ଗଳଟା ହେଲା? ବିରବଲ ସେଇଠି ଥିଲେ, କହିଲେ, ମହାରାଜ, ସବୁବେଳେ ଆପଣଙ୍କ ସାଙ୍ଗରେ କିଏ ଥାଏ? ମୁଁ ଥାଏ। ଆପଣ ଯଦି ମୋତେ ବନ୍ଦିଶାଳାରେ ନ ପକେଇଥାନ୍ତେ ତାହେଲେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ମୁଁ ଯାଇଥାନ୍ତି। ଆପଣ ଯଦି ବଳି ପାଇଁ ଉପଯୁକ୍ତ ହେଇନଥାନ୍ତେ ତାହେଲେ ନିହାତି ମୁଁ ହିଁ ହେଇଥାନ୍ତି, ତ ମୋତେ ହିଁ ସେମାନେ ମାରିଥାନ୍ତେ। ତ ଈଶ୍ୱର ଯାହାକରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କେବଳ ଆମକୁ ଅପେକ୍ଷା କରିବାର ଅଛି ଯେ କେତେବେଳେ ସେ ମଙ୍ଗଳଟା ଘଟିବ। ନମସ୍କାର।